ଓଡ଼ିଶା ପୋଲିସ ସୁଦକ୍ଷ, ନିର୍ଭୀକ ଓ କର୍ତ୍ତବ୍ୟପରାୟଣ। ସେବା ହିଁ ନିଜ କର୍ତ୍ତବ୍ୟର ମୂଳମନ୍ତ୍ର। ଧନଜୀବନ ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ବାମପନ୍ଥୀ ଉଗ୍ରବାଦ ନିୟନ୍ତ୍ରଣ ସହିତ ପ୍ରାକୃତିକ ବିପର୍ଯ୍ୟୟ ଏବଂ କୋଭିଡ ମହାମାରୀ ପରିସ୍ଥିତିରେ ଅଦମ୍ୟ ଧୈର୍ଯ୍ୟ, ସାହସ ଏବଂ ଦକ୍ଷତା ପ୍ରଦର୍ଶନ କରି ଆଜି ରାଜ୍ୟର ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି। ପୋଲିସ ଶାସନକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ରାଜ୍ୟର 6ଟି ଜିଲ୍ଲାରେ ଏବେ 6ଟି ନୂତନ ଥାନା ପ୍ରତିଷ୍ଠା କରାଯାଇଛି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା, ଖୋର୍ଦ୍ଧା ଜିଲ୍ଲାର ଭରତପୁର, ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସଦର, ଅନୁଗୁଳ ଜିଲ୍ଲାର ଅନୁଗୁଳ ସଦର ଏବଂ ଭଦ୍ରକ ଜିଲ୍ଲାର ସାବରଙ୍ଗ ଓ ପୀରହାଟରେ ପୂର୍ବରୁ ଥିବା ପୋଲିସ ଫାଣ୍ଡିଗୁଡ଼ିକୁ ନୂତନ ଥାନା ଭାବରେ ପ୍ରତିଷ୍ଠା କରାଯାଇଛି। ଭଞ୍ଜନଗର ଥାନାରୁ ପୃଥକ କରାଯାଇ ବେଲଗୁଣ୍ଠାରେ ପ୍ରତିଷ୍ଠିତ ହୋଇଥିବା ନୂତନ ଥାନା ବେଲଗୁଣ୍ଠା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 11ଟି ପଞ୍ଚାୟତ ଏବଂ ବେଲଗୁଣ୍ଠା ଏନ୍ଏସିର 77ଟି ଗ୍ରାମର ଲକ୍ଷାଧିକ ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇଦେବ। ସେହିପରି ପୂର୍ବରୁ ଭୁବନେଶ୍ୱର ଖଣ୍ଡଗିରି ଥାନାର ଅଂଶବିଶେଷ ଭାବରେ ରହିଥିବା ଭରତପୁର ଅଞ୍ଚଳରେ ସହରର ସମ୍ପ୍ରସାରଣ, ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସ୍ଥାନୀୟ ଜନସାଧାରଣଙ୍କୁ ତ୍ୱରିତ ପୋଲିସ ସେବା ଯୋଗାଇ ଦେବା ପାଇଁ ନୂତନ ଭରତପୁର ଥାନା ପ୍ରତିଷ୍ଠା କରାଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଥାନାରୁ ପୃଥକ ହୋଇ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କିଛି ଅଂଶ ସହିତ 3ଟି ଗ୍ରାମ ପଞ୍ଚାୟତ, ଯାହା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ସଂଯୋଗ ସ୍ଥଳରେ ଅବସ୍ଥିତ, ସେଠାରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ କଣ୍ଟ୍ରୋଲ ସହିତ ନିୟନ୍ତ୍ରିତ ପୋଲିସ ସେବା ଯୋଗାଇ ଦେବା ପାଇଁ ଝାରସୁଗୁଡ଼ା ସଦର ଥାନା ବିଶେଷ ଭାବରେ ସହାୟକ ହେବ। ଅନୁଗୁଳ ସଦର ଥାନା ଅନୁଗୁଳ ଟାଉନ୍ ଥାନାର ପ୍ରାୟ 50 ଭାଗକୁ ପୃଥକ କରାଯାଇ 18ଟି ପଞ୍ଚାୟତକୁ ନେଇ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ଏକ ନୂତନ ଥାନା ଅଞ୍ଚଳରେ ପୋଲିସ ସେବା ଅଧିକ ଫଳପ୍ରଦ ଭାବରେ କରାଯାଇପାରିବ। ଭଦ୍ରକ ଜିଲ୍ଲାର ସାବରଙ୍ଗ ଓ ପୀରହାଟଠାରେ ପ୍ରତିଷ୍ଠିତ ହେଉଥିବା ନୂତନ ଥାନା ଦ୍ୱାରା ଗ୍ରାମାଞ୍ଚଳ ଥାନାରୁ କାର୍ଯ୍ୟଭାର ହ୍ରାସ କରାଯାଇ ଏହି ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ସାଧିତ ହେବ। ସାବରଙ୍ଗ ଥାନା 10ଟି ପଞ୍ଚାୟତର 46ରୁ ଅଧିକ ଗ୍ରାମର ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇଦେବ ଏବଂ ପୀରହାଟ ଥାନା 12ଟି ପଞ୍ଚାୟତର ପ୍ରାୟ 100ଟି ଗ୍ରାମର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହି ନୂତନ ଥାନାଗୁଡ଼ିକର ଲୋକାର୍ପଣ କରାଯାଇ ଜନସେବାରେ ଉତ୍ସର୍ଗୀକୃତ କରାଯାଉଛି। ରାଜ୍ୟ ପୋଲିସ ରାଜ୍ୟରେ ଏହି ନୂତନ ଥାନା ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳର ଜନସାଧାରଣଙ୍କୁ ଅଧିକ ଶୃଙ୍ଖଳିତ ପୋଲିସ ସେବା ଯୋଗାଇ ପାରିବ। ପୋଲିସ ସମାଜର ବନ୍ଧୁ, ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଜନମତ ଆଧାରରେ ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ରାଜ୍ୟବାସୀଙ୍କୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏହି ଆଭିମୁଖ୍ୟକୁ ସଫଳ କରିବା ଦିଗରେ ଓଡ଼ିଶା ପୋଲିସ ଆଗାମୀ ସମୟରେ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବ। ଓଡ଼ିଶା ପୋଲିସ ସୁଦକ୍ଷ, ନିର୍ଭୀକ ଓ କର୍ତ୍ତବ୍ୟପରାୟଣ। ପୋଲିସ ସମାଜର ବନ୍ଧୁ।